ଜୟ ଜଗନ୍ନାଥ ମହାପ୍ରଭୁ। ବଡି ହଉଛି ତ, ରେଡି ତ?
ଏଇ ୱେରରୁ ଆସୁଛି ଇଲେକ୍ଟ୍ରିକ ସାକିନ୍, ଏଇଠୁ ଆସୁଛି।
ସାର୍, ଆଶିଷ ସାର୍, କେମିତି ଅଛନ୍ତି?
ତ ଇଭେନ୍ ଲାଇକ୍ ସ୍ପିଚ୍ ଥେରାପି ବି ଆମେ ପ୍ରୋଭାଇଡ କରୁଛୁ, ଅକୁପେସନାଲ ଥେରାପି ପ୍ରୋଭାଇଡ କରୁଛୁ। ନମ୍ବରଟା ହେଉଛି 7205102899।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ପତିତପାବନ ବାନର ଜୟ ହଉ, ସତ୍ୟ ସନାତନ ଧର୍ମର ଜୟ ହଉ। It's a new day, new morning. ସମୟ ହଉଛି 9ଟା ବାଜିକରି 16-17 ମିନିଟ୍। ବର୍ତ୍ତମାନ ସକାଳୁ ମୁଁ ଗାଧେଇ ପାଧେଇ ରେଡି ହେଇକି ବାହାରି ଆସିଛି। ୱାର୍କସପ୍ ଯିବା, ଦେଖିବା କ'ଣ ହଉଛି କ'ଣ ନାହିଁ, କ'ଣ ଗାଡ଼ି ଆସିଛି କାମ ହେବା ପାଇଁ, କୋଉ ଗାଡ଼ି କାମ ହବ, କୋଉ ଗାଡ଼ି ପେଣ୍ଡିଂ ଅଛି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମର କଟକରେ ଦୁଇଟି ୱାର୍କସପ୍ ଅଛି ଆଜ୍ଞା, ଯୋଉଠିକି କାର ଡେଣ୍ଟିଂ, ପେଣ୍ଟିଂ, ମେକାନିକାଲ କାମ, ଇଣ୍ଟେରିୟର କାମ, ଏକ୍ସଟେରିୟର କାମ ସବୁ ଜିନିଷ ହୁଏ। କାର ଟିଙ୍ଗ ସେ ଲେକେ ଟଙ୍ଗ, ଡିଙ୍ଗ ସେ ଲେକେ ଡଙ୍ଗ ସବୁ ହୁଏ। ଯଦି ଆପଣମାନଙ୍କ ପାଖରେ କାର ଅଛି, କାରର କିଛି ବି ସର୍ଭିସ ଆପଣ ଚାହୁଁଛନ୍ତି, ଆପଣମାନେ ଆମକୁ କଲ୍ କରିପାରିବେ। ଆମ ନମ୍ବର ହଉଛି 7978955062। ହଁ ଆଜ୍ଞା, ଏଇଟା ମୋ ନମ୍ବର ନୁହଁ, ଆମ ଅଫିସିଆଲ ନମ୍ବର। ଏଇଟା କେବଳ କାମ ପାଇଁ ଆପଣ ସମ୍ପର୍କ କରିପାରିବେ, କାମ କରିକି ଗାଡି ନେଇକି ଯାଇପାରିବେ। କଟକରେ ଦୁଇଟି ବ୍ରାଞ୍ଚ ଅଛି, ଗୋଟେ ହଉଛି କଟକ ଶିଖରପୁରରେ, ଆଉ ଗୋଟେ କଟକ କ୍ୟାଣ୍ଟନମେଣ୍ଟ ରୋଡରେ। ଆପଣ ଯୋଉଠି ବି ଅଛନ୍ତି ଥାଆନ୍ତୁ, ନମ୍ବରରେ କଲ୍ କରନ୍ତୁ, ଗାଡି ଆଣିକି ଆସନ୍ତୁ, କାମ କରିକି ନେଇକି ଯାଆନ୍ତୁ। ଯଦି ଆପଣ କଟକ ଭୁବନେଶ୍ୱରରେ କୋଉଠି ଅଛନ୍ତି, ଆମେ ନିଜେ ଯାଇକି ମଧ୍ୟ, ଯଦି ଆପଣ ଗାଡି ଆଣିପାରୁନାହାନ୍ତି, ଆମେ ଯାଇକି ଆଣିକି ଆସିପାରିବୁ, ଆପଣଙ୍କୁ ସର୍ଭିସ ଦେଇପାରିବୁ। ତ ଆପଣ କହିବାକୁ ଚାହୁଁଛି, ଯେହେତୁ ମୁଁ ଏବେ ରନିଂ କରି କରି ଗୋଡର ପ୍ରୋବ୍ଲେମ ବାହାରିଛି, ପ୍ଲାଣ୍ଟର ଫାସିଆଇଟିସ୍, ତ ତାକୁ ଏବେ ରିକଭରି ପାଇଁ ଟିକେ ରେଷ୍ଟ ଦରକାର। ରେଷ୍ଟ, ଏବେ ରନିଂ ପୁରା ବନ୍ଦ, ୱାକିଂ ପୁରା ବନ୍ଦ। ଏବେ ଫିଜିଓଥେରାପିଙ୍କ ପାଖକୁ ରେଗୁଲାର ନ ଯାଇକି ଗୋଟେ ଦିନ ଛାଡି ଗୋଟେ ଦିନ ଯିବାକୁ ପଡୁଛି। ତ ବର୍ତ୍ତମାନ ମୁଁ ବାହାରି ଆସିଛି, ବର୍ତ୍ତମାନ ଜିମ୍ ଯିବା, ଏକ୍ସରସାଇଜ କରିଦବା, ତାପରେ ଯିବା ଫିଜିଓଙ୍କ ପାଖକୁ। କେମିତି କଣ ଫିଜିଓ ହଉଛି ଦେଖିବା, କରିବା। ଭିଡିଓକୁ ଦେଖନ୍ତୁ, ମଜା ଲାଗିବ ଆପଣମାନଙ୍କୁ। ଆଉ ଥରେ ମଧ୍ୟ କହିବି, ଫିଟନେସ୍ ପ୍ରତି ଆଜ୍ଞା ଧ୍ୟାନ ଦିଅନ୍ତୁ। ପ୍ଲାଣ୍ଟର ଫାସିଆଇଟିସ୍ ହେଇଛି ତ ଇଏ କଣ ମତେ ଅଟକେଇ ଦବ? ଅଟକେଇ ପାରିବ ନାହିଁ। ପ୍ଲାଣ୍ଟର ଫାସିଆଇଟିସ୍ ବହୁତ ଆଥଲେଟ୍ ମାନଙ୍କର ଅଛନ୍ତି, ଯୋଉମାନେ GOAT, greatest of all time, ସେମାନଙ୍କର ମଧ୍ୟ ପ୍ଲାଣ୍ଟର ଫାସିଆଇଟିସ୍ ଅଛି। ଯେମିତି ହେଇଗଲେ MS Dhoni, ଆଉ ଯେମିତି ହେଇଗଲେ କ୍ରିଷ୍ଟିଆନୋ ରୋନାଲ୍ଡୋ, ଲିଓନେଲ ମେସି, ଏମାନଙ୍କର ମଧ୍ୟ ପ୍ଲାଣ୍ଟର ଫାସିଆଇଟିସ୍ ଅଛି। ଫ୍ଲାଟ୍ ଫୁଟ୍ କାହାକୁ ଅଟକେଇ ପାରିବନି। ମାଇଣ୍ଡ ସେଟ୍କୁ ତ ଅଟକେଇ ପାରିବନି, ମୋ ମାଇଣ୍ଡ ସେଟ୍କୁ ତ ଅଟକେଇ ପାରିବନି, ମତେ ଅଟକେଇ ପାରିବନି। ଫିଜିକାଲି ଅଲଗା ପ୍ରକାର ଟ୍ରାନ୍ସଫର୍ମେସନ କରିଛି, ଆହୁରି ଫିଟ୍ ହବାର ଅଛି, ଫେନୋମିନାଲ ଫିଟ୍ ହବାର ଅଛି। I want look like an athlete who can lift more and more weight in compound movements. So that's my goal, that's my motto. ଆଉ ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଏବେ ଯିବା ଜିମ୍, ନାଇଁ ଆଗେ ଯିବା ୱାର୍କସପ୍, ଦେଖିବା କ'ଣ ହଉଛି କ'ଣ ନାହିଁ, କ'ଣ କାମ ଚାଲିଛି କ'ଣ ନାହିଁ। ତାପରେ ଯିବା ଜିମ୍, ଜିମ୍ ପରେ ଫିଜିଓଙ୍କ ପାଖକୁ ଯିବା। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ।
ତ ଆଜ୍ଞା, ପ୍ରଥମ ଏକ୍ସରସାଇଜ ଥିଲା ଇନକ୍ଲାଇନ୍ ଚେଷ୍ଟ ପ୍ରେସ୍। ବର୍ତ୍ତମାନର ଏକ୍ସରସାଇଜ ହେଉଛି କ୍ରସ୍ ଓଭର୍ସ। ଏଇ ଏକ୍ସରସାଇଜର ମୁଭମେଣ୍ଟଟିକୁ, ଏଇ ମୁଭମେଣ୍ଟଟିକୁ କହନ୍ତି କ୍ରସ୍ ଓଭର୍ସ, ଯେଉଁଟାକି ଆମେ ପେକ୍ଟୋରାଲିସ୍ ମସଲ୍ ପାଇଁ ଏକ୍ସରସାଇଜ କରିଥାଉ। ଦେଖନ୍ତୁ, ମୁଁ ବର୍ତ୍ତମାନ କଣ୍ଟ୍ରାକ୍ଟ କରୁଛି ଅପର ପାର୍ଟ ଅଫ୍ ଚେଷ୍ଟ, ଯେଉଁଟାକି କହନ୍ତି କ୍ଲାଭିକୁଲାର ହେଡ୍। ତା ସହିତ ଲାଟରାଲ ପାର୍ଟ ଅଫ୍ ଚେଷ୍ଟକୁ ମଧ୍ୟ ଟାର୍ଗେଟ୍ କରୁଛି ଏବଂ ସେଣ୍ଟ୍ରାଲ ପାର୍ଟ ଅଫ୍ ଚେଷ୍ଟକୁ ମଧ୍ୟ ଟାର୍ଗେଟ୍ କରୁଛି। ଆଜ୍ଞା, ଯଦି ଆପଣ ନିଜ ଫିଜିକ୍ ଉପରେ ଫୋକସ୍ଡ ଅଛନ୍ତି ଏବଂ ଏକ୍ସରସାଇଜ ରେଗୁଲାରଲି କରୁଛନ୍ତି, ଏକ୍ସରସାଇଜ କରିସାରିଲା ପରେ ନିଜ ଫିଜିକ୍ର ଇମ୍ପ୍ରୁଭମେଣ୍ଟ ଚେକ୍ କରିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ କ୍ୟାମେରା ଆଗରେ ଠିଆ ହେଉଥିବେ। ଆବସଲ୍ୟୁଟଲି ସେମିତି ମୁଁ ମଧ୍ୟ କରୁଛି। ବର୍ତ୍ତମାନର ଏଇ ଭିଡ଼ିଓରେ 3 ମାସର ଏକ୍ସରସାଇଜ ପରେ ଏଇ ଅଛି ବର୍ତ୍ତମାନର ଫିଜିକ୍ ଆଜ୍ଞା।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। ଗୋଡ଼ର ଥେରାପି ଚାଲିଛି ପ୍ଲାଣ୍ଟର ଫାସାଇଟିସ୍ର।
ଏଇ ୱେରରୁ ଆସୁଛି ଇଲେକ୍ଟ୍ରିକ ସାକିନ୍, ଏଇଠୁ ଆସୁଛି।
କ'ଣ କରିବା, ଡେଲି 20 କିଲୋମିଟର 15 କିଲୋମିଟର ଦୌଡ଼ିବା ଲୋକ ଟୋଟାଲ 4 ଦିନ ହେଲା ରନିଂ ୱାକିଂ ବନ୍ଦ ହେଇଯାଇଛି। ଆସିଛି ଭୁବନେଶ୍ୱର ପଟିଆ। ସାର୍, ଆଶିଷ ସାର୍, କେମିତି ଅଛନ୍ତି?
ଭଲ ଅଛନ୍ତି।
ତ ଆଶିଷ ସାର୍, ଆପଣଙ୍କ କ୍ଲିନିକର ଲୋକେସନଟା କହିଦିଅନ୍ତୁ।
କିଡ୍ ସ୍କୋୟାର ପାଖରେ ଅଛି ଆମର ପେଟ୍ରୋଲ ପମ୍ପ ଅଛି, ଯୋଉ Nano petrol, HP petrol pump, ତାରି ଜଷ୍ଟ ଅପୋଜିଟ୍ରେ
ଆଚ୍ଛା। ଆପଣଙ୍କ କ୍ଲିନିକର ନାଁଟା କହିଦିଅନ୍ତୁ।
Synapse multi disciplinary rehab centre.
ତ ଆପଣଙ୍କର ଏଇଠି କଣ କଣ ଆପଣ ଦଉଛନ୍ତି ସୁବିଧା, ଯେମିତି ଫିଜିଓ ହେଇଗଲା, ତା ସହିତ ଆଲଙ୍ଗ ୱିଥ୍ that ଆଉ କଣ କଣ ଦଉଛନ୍ତି?
ସ୍ପିଚ୍ ଅଛି ଆଉ ଅଡ଼ିଓ ବି ଅଛି, ଯୋଉଟାକି ହିୟରିଂ ଏଡ୍ ଯେଉଁମାନେ ପେସେଣ୍ଟ ପିନ୍ଧୁଛି, ଶୁଭି ପାରୁନି, ତାଙ୍କ ପାଇଁ ହିୟରିଂ ଏଡ୍ ସପ୍ଲାଇ ହେଉଛି। ତା ସହିତ ସ୍ପିଚ୍, ଯେଉଁମାନେ ଅଟିଜିମ୍ ସେଣ୍ଟର ହେଲା, ଯେମିତି ଛୋଟ ଛୁଆ କହିପାରୁନି କି ବୁଝିପାରୁନି, ତାଙ୍କ ପାଇଁ ବି ସୁବିଧା ଅଛି।
ଆଚ୍ଛା ରାକେଶ ସାର୍, ମୁଁ ଯୋଉ ପ୍ଲାଣ୍ଟର ଫାସିଆଇଟିସଟା ହେଇଛି, ଏଇଟା ରିକଭର ହବ ତ?
ସିଓର, କାହିଁ ରିକଭର ହେବନି? ପୁରା ରିକଭର ହେଇଯିବ, କିନ୍ତୁ ଟିକେ ଟାଇମ୍ ଟେକିଂ, କାରଣ
ଆଉ କେତେ ଦିନ ଏମିତି ମୁଁ ବସିବି ବିନା ଏକ୍ସରସାଇଜ?
ମେନଲି ପ୍ରେସର ପଡୁଛି ତାପରେ ନା, ପ୍ଲାଣ୍ଟର ଫାସିଆ ଉପରେ ପ୍ରେସର ପଡୁଛି।
ନା, ଆପଣ ଯେତିକି ଆନାଲାଇଜ କରେନି, କେତେ କଣ କମିଛି, କେତେ କଣ ହିଲ୍ ହେଇଛି ଯେତିକି ମୋର
30% କମିଗଲାଣି, ଆଉ ବାକି ରହିଲା 70% କମିଯିବ ଧୀରେ ଧୀରେ, 100% ସିଓର।
ସିଓର ତ? ଆଚ୍ଛା, ଅଲଗା ପ୍ରକାର। ଏଇଠି ଆଶିଷ ସାର୍ ଅଛନ୍ତି, ରାକେଶ ସାର୍ ଅଛନ୍ତି, ଟିକେ ରାକେଶ ସାର୍ଙ୍କୁ ଡାକିବେ ଟିକେ।
ଆଜ୍ଞା ସାର୍।
ତ ମୁଁ ପ୍ରକୃତ କଥା ହେଲା ଦେ ଆର୍ ଭେରି ମାନେ ରାକେଶ ସାର୍, କଣ ଖବର? ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍।
କେମିତି ଅଛନ୍ତି ରାକେଶ ସାର୍?
ମୁଁ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢିଆ ଅଛି। ଆଉ ପିଲାମାନେ ପଚାରୁଥିଲେ ଆପଣଙ୍କର କ୍ଲିନିକ ଟା କୋଉଠି, ଆପଣ କଣ କହିବେ ଲୋକେସନ ଟା?
ଆମ ଲୋକେସନ ହେଉଛି କିଟ୍ ଛକ। କିଟ୍ ଛକ ପାଖରେ ଆପଣ HP petrol pump ଜାଣିଥିବେ, HP petrol pump just opposite ସାଇଡ୍ରେ Synapse multidisciplinary rehab centre.
ଆପଣ କଣ କଣ ଏଠି ସର୍ଭିସେସ୍ ଦଉଛନ୍ତି ଆଲଙ୍ଗ ୱିଥ୍ ଫିଜିଓଥେରାପି?
ଫିଜିଓଥେରାପି ତ ରହୁଛି, ଲାଇକ୍ ଫିଜିଓଥେରାପି ସମସ୍ତଙ୍କ ପାଇଁ, ଇଭେନ୍ ଲାଇକ୍ ସ୍ପୋର୍ଟସ ଠୁ ଆରମ୍ଭ କରିକି ଆପଣ ଯଦି ଲାଇକ୍ କିଛି ବି ଜେରିଆଟିକ୍, ପେଡିଆଟ୍ରିକ୍ ଯାହା ବି ରିକ୍ୱାରମେଣ୍ଟ ଅଛି, ଫିଜିଓଥେରାପି ଆଭେଲେବଲ୍ ଅଛି। ଅଡିଓଲୋଜି, ଯୋଉ ଅଡିଓମେଟ୍ରି, ଯାହା ବି ହିୟରିଂ ଏଡ୍, ହିୟରିଂ ଇସ୍ୟୁଜ ଯାହା ବି ଅଛି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ।
ଆପଣଙ୍କ ନମ୍ବରଟା କହିଦିଅନ୍ତୁ, କଣ୍ଟାକ୍ଟ ନମ୍ବର, ଯାହା ବି ପ୍ରୋବ୍ଲେମ ହେଇଛି, ଫିଜିଓ ହେଇଗଲା, ଅଡିଓର ଯାହା ହେଇଗଲା, ସବୁ ଆପଣ କଣ୍ଟାକ୍ଟ ନମ୍ବରଟା କହିଦିଅନ୍ତୁ।
ୟେସ୍, ତ ଇଭେନ୍ ଲାଇକ୍ ସ୍ପିଚ୍ ଥେରାପି ବି ଆମେ ପ୍ରୋଭାଇଡ କରୁଛୁ, ଅକୁପେସନାଲ ଥେରାପି ପ୍ରୋଭାଇଡ କରୁଛୁ। ନମ୍ବରଟା ହେଉଛି 7205102899।
ଆଚ୍ଛା ରାକେଶ ସାର୍, ମୋ ଭଏସ ଉପରେ କିଛି କାମ କରିବେ କି? ଆଉ ଟିକେ ତାକୁ ବେସ୍ ବଢେଇବେ କି?
ଆପଣଙ୍କର ଭଏସ ସେମିତିରେ ବି ଲାଇକ୍ ଡିପ୍ ଅଛି, ବଟ୍ if you want ଆପଣଙ୍କ ଭଏସଟା ପତଳା ବି ହେଇପାରିବ, ମୋଟା ବି ହେଇପାରିବ।
ନା, ଆଉ ଆକୁ ବେସ୍, ପୁରା ବେସ୍ ଆହୁରି କରିବାର ଅଛି।
ଆପଣଙ୍କ ଅଲରେଡି ବେସ୍ ଅଛି, ତ ଆମେ ଚାହିଁବେ ଯଦି ଆହୁରି ବେସ୍ ଆଡ୍ କରିପାରିବା, ସେମିତି ଇସ୍ୟୁସ୍ ନାହିଁ।
ଠିକ। ତ ଇଏ ହଉଛନ୍ତି ରାକେଶ ସାର୍। ଆଙ୍କର କ୍ଲିନିକଟା ହଉଛି କଟକ, ଆମ କଟକ ହଉଛି ଭୁବନେଶ୍ୱର ପଟିଆରେ। ପଟିଆରେ ଆମର HP petrol pump, in front of HP petrol pump ଅଛି। ଆଉ ମୁଁ ଲୋକେସନଟା ତୁମର ତଳେ ପକେଇଦେବି, ସାର୍ଙ୍କ ନମ୍ବରଟା ମଧ୍ୟ, ଆପଣଙ୍କ ନମ୍ବରଟା କ୍ଲିନିକର କହିଦିଅନ୍ତୁ।
7205102899।
ତ ଏଇଠିକି ଆସନ୍ତୁ, ଆପଣ ଆପଣଙ୍କ ସର୍ଭିସ ନେଇଯାଆନ୍ତୁ। ଏଠି ସ୍ପୋର୍ଟସ ଇଞ୍ଜୁରି ସ୍ପେଶାଲିଷ୍ଟ ମଧ୍ୟ ଅଛନ୍ତି ଆମର, ଆଶିଷ ସାର୍ ହେଇଗଲେ, ରାକେଶ ସାର୍ ମଧ୍ୟ ନିଜେ ଦେଖୁଛନ୍ତି। ତ ଆପଣ ଆସନ୍ତୁ, ଏଇଠି ଆପଣଙ୍କ ସର୍ଭିସ ନେଇକି ଯାଆନ୍ତୁ। ମୋର ତ ପେନ୍ ହଉଛି, ମୁଁ କେତେ ଦିନ ମତେ ଲାଗିବ ଭଲ ହେବା ପାଇଁ?
ନିହାତି ସେଟା ଆପଣଙ୍କ କଣ୍ଡିସନ ଉପରେ ଡିପେଣ୍ଡ କରେ, ବଟ୍ ଏଇଆ ଗ୍ୟାରେଣ୍ଟି ଦେଇପାରିବୁ 100% ଆପଣଙ୍କର ପୁରା ଠିକ ହେଇଯିବ।
Thank you, thank you so much Rakesh sir, thank you so much. ତ ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଆଚ୍ଛା ଆଶିଷ ସାର୍, ଏଇଟା ଯୋଉ ଆପଣ ଏଇଟା ଯୋଉ ଲଗେଇଲେ ଏବେ, ଏଇଟା କଣ ପାଇଁ ଲଗେଇଲେ, କଣ ଲଗେଇଲେ?
ଏଇଟା IFT ଲଗାଯାଇଛି, ଆପଣଙ୍କର ପେନ୍ ରିଲିଫ୍ ଆଉ ସ୍ୱେଲିଂ ରିଡ୍ୟୁସ୍ ହେବ, ତା ସହିତ ଇନଫ୍ଲାମେସନ୍ ଟିକେ ରିଡ୍ୟୁସ୍ ହେବ।
ଆଚ୍ଛା, ୟାଥିରୁ ଏ ଭିତରୁ କରେଣ୍ଟ ଗଲା ଭଳିଆ ଲାଗୁଛି ପୁରା ଏକ୍ସଟ୍ରିମଲି, ମାନେ ଧକ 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 ଧକ, ମାନେ ଟେଣ୍ଡନ ଗୁଡାକ ଯେମିତି ପୁରା କନେକ୍ଟ ହଉଛି।
ହଁ, ମେନଲି ସେ ଆପଣଙ୍କର ଫ୍ରିକ୍ୱେନ୍ସି ଗୁଡ଼ା ଯାଉଛି ଭିତରକୁ, କରେଣ୍ଟରେ ତାର ଏଇଟା ହେଲେ ମେନଲି ଗୋଟେ ଫ୍ରିକ୍ୱେନ୍ସି ଭିତରକୁ ଯାଉଛି, ଯେଉଁଟାକି ଆପଣଙ୍କୁ ହିଲ୍ କରିବ, ଯେଉଁଟାକି ଟିସ୍ୟୁ ଇଞ୍ଜୁରି ହିଲ୍ କରିବ, ତା ସହିତ ଇନଫ୍ଲାମେସନ୍ କମ୍ କରିବ, ତା ସହିତ ଜଲ୍ଦି ମାନେ ଟିସ୍ୟୁ ରିପେୟାର କରିବ।
ଆଚ୍ଛା ଆଚ୍ଛା, ୟା ପୂର୍ବରୁ ଯୋଉଟା ପାଣିରେ ଯୋଉଟା କରୁଥିଲେ ସେଟା କଣ?
ସେଇଟା ଆପଣଙ୍କର ଫାରାଡିକ୍ ଫୁଟ୍ ବାଥ୍ କହନ୍ତି ସେଇଟା।
ଆଚ୍ଛା,
ମେନଲି ସେଟାକୁ ଆପଣ ପ୍ଲାଣ୍ଟର ଫାସିଆଟା ଯେଉଁଟା ମାନେ ୱିକ୍ ଅଛି, ତାକୁ ଷ୍ଟ୍ରେନ୍ଥେନ୍ କରିବ।
ହଁ, ଆଚ୍ଛା,
ତା ସହିତ ଯଦି କି ମାନେ ନର୍ଭ କିଛି ୱିକ୍ ଥାଏ, ତାକୁ ସେ ମେନଲି ତାକୁ ରିପେୟାର କରେ, ତାକୁ ହିଲ୍ ବି କରେ।
ହଁ,
ମେନଲି ଆପଣଙ୍କ କେସ୍ ଦିଆଯାଉଛି ଷ୍ଟ୍ରେନ୍ଥେନିଂ ପାଇଁ, ଯେଉଁଟା ପ୍ଲାଣ୍ଟର ଫାସିଆଟା ୱିକ୍ ରହୁଛି, ତାକୁ ଷ୍ଟ୍ରେନ୍ଥେନ୍ ସେ କରିବ।
ଆଚ୍ଛା, ହଁ, ଆଚ୍ଛା, thank you.